କୁକର୍ମର ସାକ୍ଷୀ ସଫା ଅଭିଯାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନେ, ଆପଣଙ୍କର ସମସ୍ତଙ୍କର ମନେ ଅଛି, ରାଜ୍ୟବାସୀଙ୍କର ବି ମନେ ଅଛି, ମମିତା ମେହେର ଭଳି ଜଣେ ନିରୀହ ଝିଅକୁ ଯେଉଁଭଳି ଭାବରେ ଜଘନ୍ୟ ହତ୍ୟାକାଣ୍ଡ ତାର ଘଟିଥିଲା, ସମସ୍ତ ସାକ୍ଷୀ ପ୍ରମାଣ, ତଥ୍ୟ ପ୍ରମାଣକୁ ଲୁଚେଇବା ପାଇଁ ତାର ମୃତ ଶରୀରକୁ ଗାୟବ କରିଦିଆଯାଇଥିଲା। ସେଭଳି ଏକ ଜଘନ୍ୟ ଘଟଣାର ମୁଖ୍ୟ ଆରୋପୀ ଗୋବିନ୍ଦ ସାହୁ, ଯିଏକି ଜେଲରେ ଥିଲେ, ସେ ଗତକାଲି ଜେଲର ଚାରିକାନ୍ଥ ଭିତରେ ଆତ୍ମହତ୍ୟା କରିଛନ୍ତି। ଏଭଳିଆ ଏକ ଖବର ଗତକାଲିଠୁ ଚାଲିଛି। ଏ କଥା ବାସ୍ତବରେ ଓଡ଼ିଶା ପ୍ରଦେଶର ଲୋକେ ଯେ ବିଶେଷ କରିକି ଶାନ୍ତିରେ ବିଶ୍ୱାସ କରନ୍ତି, ଓଡ଼ିଶା ପ୍ରଦେଶର ଲୋକେ ଯେଉଁମାନେ ହିଂସାକୁ ଘୃଣା କରନ୍ତି, ସାଧାରଣ ଲୋକଙ୍କ ଭିତରେ କେବଳ ତାଙ୍କୁ ଚକିତ ତ କରିନି, ଏକ ଭୟର ଭୟଙ୍କର ବାତାବରଣ ଓଡ଼ିଶା ପ୍ରଦେଶର ସବୁ ପୁର ପଲ୍ଲୀଠୁ ଆରମ୍ଭ କରିକି ବିଭିନ୍ନ ଅଞ୍ଚଳରେ ବ୍ୟାପିଛି। ମୋ କହିବା କଥା ହେଲା ଯେ ଏ ଯେଉଁ ଘଟଣା ଯେଉଁଭଳି ଭାବରେ ଘଟିଛି, ଏ ରାଜ୍ୟ ସରକାରଙ୍କର ଏକ ବିଧିବଦ୍ଧ ଯୋଜନା ଭଳି ଲାଗୁଛି, ଯେଉଁ ଯୋଜନାକୁ କୁକର୍ମର ସାକ୍ଷୀ ସଫା ଅଭିଯାନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର ମନ୍ତ୍ରୀ ପରିଷଦର ସଦସ୍ୟମାନେ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ସହଯୋଗୀମାନେ ବିଭିନ୍ନ ପ୍ରକାରର କୁକର୍ମ କରିବେ ଏବଂ ସେ ବାବଦରେ ଯେତେବେଳେ ଧରା ପଡ଼ିବେ, ସେତେବେଳେ ସାକ୍ଷୀ ସଫା ଅଭିଯାନ ପୁରାପୁରି ଭାବରେ ଆରମ୍ଭ କରିବେ। ଏଥିରୁ ସଦ୍ୟତମ ଉଦାହରଣ ହେଉଛି ଗୋବିନ୍ଦ ସାହୁଙ୍କର ଆତ୍ମହତ୍ୟା। ରାଜ୍ୟର ଶାସନ ମୁଖ୍ୟ, ଗୃହ ବିଭାଗର ମନ୍ତ୍ରୀ, ପୁଲିସ ବିଭାଗର ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଆଗରେ, ମୁଁ ଜାଣେନି ତାଙ୍କ ଗୋଚରରେ ଏଗୁଡ଼ିକ ଘଟିଛି କି ନାହିଁ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥରେ ଜାଣିବା ଦରକାର ଅଛି, ତାଙ୍କର ନୈତିକ ଦାୟିତ୍ୱ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ ଭିତରେ ରଖିବା। ତାଙ୍କର ନୈତିକ ଦାୟିତ୍ୱ ନୁହେଁ କୁକର୍ମ କରୁଥିବା ଲୋକମାନଙ୍କୁ, ତାଙ୍କ ସହଯୋଗୀମାନଙ୍କୁ ସୁରକ୍ଷା ଦେଇକି ଓଡ଼ିଶା ପ୍ରଦେଶରେ ଏକ ଭୟର ବାତାବରଣ ତିଆରି କରିବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ନୁହେଁ। ଓଡ଼ିଶାର ଲୋକମାନେ ନିର୍ଦ୍ୱନ୍ଦ୍ୱରେ ଭୟହୀନ ଭାବରେ ଯେମିତି ଜୀବନଯାପନ କରିବେ, ସେ କଥା ଦେଖିବା ହେଉଛି ସରକାରଙ୍କର ନୈତିକ ଦାୟିତ୍ୱ। ଆପଣମାନଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଥରେ ଆମେ ଏକଥା ମନେ ପକାଇ ଦେବାକୁ ଚାହୁଁଛୁ।